ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣ ଏଇ ଯେଉଁ ବାତ୍ୟାଟା ଆସିଛି ୟାସ, ୟାସର କ'ଣ କରୁଛି ଦେଖନ୍ତୁ। ଏବେ ବି ମାନେ ବର୍ଷା ଲାଗି ରହିଛି, ଦେଖିପାରୁଥିବେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଆମ ଘର ଦେଖନ୍ତୁ, ଅବସ୍ଥା ଦେଖନ୍ତୁ କେମିତି ହେଇଛି, ପୁରା ମାଟି ଫାଟି ସବୁ ଗଡ଼ିକି ମାନେ ଅବସ୍ଥା ନାହିଁ। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ ନାହିଁ କ'ଣ ସବୁ କରିଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ଆମ ଘର ଦେଖନ୍ତୁ, ଟାଇଲ୍ ଉପରେ ପଡ଼ିକି ଗଛଟା କେମିତି ଅବସ୍ଥା ଦେଖନ୍ତୁ ହେଇଛି, ପୁରା କିଛି ନାହିଁ ଅବସ୍ଥା। ଏଠି ପଡ଼ିଛି। ଆଉ ଆମ ଟାଙ୍କି କିଛି ହେଇନି, ଆଉ ସେଭ୍ ଅଛି। ଆଉ ଦେଖନ୍ତୁ କ'ଣ ନାହିଁ କ'ଣ, ଆପଣଙ୍କୁ ବର୍ଷା ସାରିଲେ ଆପଣଙ୍କୁ ସବୁ ଦେଖେଇବି, ତ ଭିଡ଼ିଓରେ ବନେଇ ରୁହନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗଡ଼ିଆର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି, ପାଣି ପୁରା ଗଡ଼ିଆ ଫୁଲ୍। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପାଣି ପୁରା ଭର୍ତ୍ତି ହେଇଯାଇଛି, ମାନେ ୟାସର ପ୍ରଭାବ ଦେଖନ୍ତୁ, ପୁରା ଅବସ୍ଥା ନାହିଁ ଗଛର, ପାଣି ପୁରା ପୋଖରୀ ସମାନ ହେଇଯାଇଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ୟାସ ଗଲା ପରେ ଦେଖିପାରୁଥିବେ ଅବସ୍ଥା, ସଜନା ଗଛର ଅବସ୍ଥା ନାହିଁ। ଆଉ ଆମ ରାସ୍ତା ଦେଖନ୍ତୁ,
ଭାରି କଦର୍ଯ୍ୟ, ଭାରି କଦର୍ଯ୍ୟ, ଆଉ ନାହିଁ,
ଆଉ ମାନେ କିଛି ତ ନାହିଁ, ଆଉ ପୁରା ସବୁ ତ ଖଲାସ, ଗଛ ପତ୍ର ଅବସ୍ଥା ନାହିଁ।
ଆଉ ନାହିଁ।
ଏଇ ଆମ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦୁର୍ଗା ମନ୍ଦିର ଦେଖନ୍ତୁ ଅବସ୍ଥା ନାହିଁ ଦେଖନ୍ତୁ, ମାନେ ଜରି ପୁରୁଷ କାଟି ଦେଇଯିବେ। ଭଗବାନ, କିଛି ନାହିଁ।
ସେପଟୁ ଗଲ ନା ସେପଟୁ
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ କିଛି ନାହିଁ, ଛୁଆର ଆଉ କିଛି ବାତ୍ୟାର କିଛି ନାହିଁ, ଆଉ ଦେଖିପାରୁଥିବେ।
ଆଉ ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ଷା ଛାଡ଼ିଲା ପରେ ଟିକେ ଆସିଛୁ ଦେଖିବା ପାଇଁ ଆମ ଗାଁର, ଏଇ ନା ଆମ ଗାଁରେ କେତେ କ'ଣ ହେଇଛି କ୍ଷତି ଆକଳନ କରିବା ପାଇଁ ଆସିଛୁ।
ଆମେ ତ କିଛି ରଖିବୁନି ସବୁ।
ଆମେ ମାନେ ଆମ ବିଲ୍ଟା ପାସ୍ ହେବ ନା, ବିଲ୍ଟା ପାସ୍ ହେଲା ପରେ ତାପରେ ଯାହା ହେବ। ତ ଦେଖନ୍ତୁ ଆମ ଗାଁର ଅବସ୍ଥା ବହୁତ ସିରିୟସ୍, କାରଣ ଆମ ଗାଁ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର କୁମାରପୁର ଗ୍ରାମ।
ଓ ଭାଇ, ଏଇପଟୁ ଦେଖା, ଏଇପଟୁ
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ମାନେ ବିଲ ଆଉ ନାହିଁ, ପୁରା ଜଳମଗ୍ନ ହେଇଯାଇଛି। ଏଇଟା ହେଲା ରୋଡ଼। ଆଉ ଜୋରସେ ଏବେ ବି ପବନ ଦଉଛି ଜୋରସେ, ପୁରା ଛତା ଭାଙ୍ଗିବାର ବହୁତ ବହୁତ ମାନେ ଅଛି, ଛତା ଭାଙ୍ଗିବାର ଚାନ୍ସ ଅଛି।
ଚାଲ ଚାଲୁନା।
ସୋ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ବାତ୍ୟା, ପୁରା ପାଣି ଦେଖନ୍ତୁ କି କିଭଳିଆ ପାଣି ହେଇଛି। ଆପଣ ଜୁମ୍ କରି ଦେଖାଉଛି, ପୁରା ପାଣି, ପୁରା ବିଲ ପୁରା ପାଣି ହିଁ ପାଣି। ଏଠି ଦେଖିପାରୁଥିବେ ଲୋକ ମାଛ ଧରୁଛନ୍ତି, ଦେଖିଥିବେ ଏଠି ପୁରା ପାଣି ଫୁଲ। ହଁ, ମାଛ ଧରୁଛି ପୁଅ, କେତେ ମାଛ? 1.5 କିଲୋ। କ'ଣ
କଉ ଆଉ ଖସିକାରି ଅଛି କଉ ଆଉ
କୋଉ ଫାଚିକାରି? ଆଉ ବଢ଼ିଆ। ଆଉ
ଅଛନ୍ତି ମାଛ ଅଛନ୍ତି।
ଏଇଟା ଫ୍ରେଣ୍ଡସ୍ ପ୍ରବଳ ମାଛ ଅଛନ୍ତି, କାରଣ ସେପଟେ ଗଡ଼ିଆ ଅଛି, ବୁଡ଼ିକି ସବୁ ପାଣି ପଳେଇ ଆସିଛି। ଏ
ଭାଇ ପଇସା
ତ ଫ୍ରେଣ୍ଡସ୍, ଏଠି ବ୍ଲକ୍ କରିବାଟା ବହୁତ କଷ୍ଟକର ହେଇପଡ଼ୁଛି। ଏବେ ଘରକୁ ପଳେଇ ଯା।
ଚାଲିଛି ନା ଭିଡ଼ିଓ? ଓ ମାଇ ଗଡ୍।
ଓ ମାଇ ଗଡ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଲମା ଗଛର ଅବସ୍ଥା ଦେଖିପାରୁଥିବେ। ଏଇ ଗଛଟା ଗଡ଼ିଆ ଗୋଟେ କିନ୍ତୁ ଗଡ଼ିନି ଫ୍ରେଣ୍ଡସ୍, ଯାହା ହଉ ରହିଯାଇଛି ଏଇ ବଡ଼ ଗଛଟା, ବହୁତ ବଡ଼ ଅସ୍ତ ଗଛଟା ପୁରା। ୟାସ ଯାହା କଲା ବହୁତ ସିରିୟସ୍ କଲା। ସେଠି ଗଛ ଗୋଟେ ପଡ଼ିଛି। କି ମାଛ ହେଲୁ ଦେଖ ତ ସେଠି ମାଛ ଚାଲିଛି। କି ମାଛ ହେଲୁ ଏ କି ମାଛ?
ବଡ଼ ବଡ଼ ମିଳିଲାନି।
ହଁ, ତୁ ତ ବାଡ଼ି ଗୋଟାରେ ମାରିଛୁ ଫାଞ୍ଚି କାଲି।
ଭାରି।
ଫାଞ୍ଚି ମାରିଛି କାଲି, 16 ଖାଲି।
ନା।
ଦେଇଛୁ।
ଫ୍ରେଣ୍ଡସ୍, ମାଛ ପୁରା ଆମର ବୁଡ଼ିଗଲାଣି ସବୁ। ଏଇଠି ସେ ଫ୍ରେଣ୍ଡ ସୁଟିଂ ହଉଥିଲା, ଦେଖନ୍ତୁ ସୁଟିଂର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ସୁଟିଂ କୋଉଠି କରିବୁ ଆମେ, ଆଉ ନାହିଁ।
Shooting place.
Shooting ଆଜି କ୍ୟାନସଲ୍ କରିତେ ପଡ଼ିବ ଯାହା ଜଣା ହେଲାଣି। ଏ ବାତ୍ୟା ଯୋଗୁଁ କ୍ୟାନସଲ୍ ହେଇଯିବ ଜଣା ହେଲାଣି।
6ଟା 16।
ହଁ, ତୁ।
ସୋ ଫ୍ରେଣ୍ଡସ୍, ଆମେ ଟିକେ ଯାଇଥାନ୍ତୁ ଦୂର ବାଟ, କିନ୍ତୁ ଯାଇ ହେଲାନି, କାରଣ ଏବେ ବି ଜୋରସେ ପବନ ଦେଉଛି। ସୋ ଆପଣଙ୍କୁ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବୁ କେଉଁଠି କ'ଣ ହେଇଛି କାଲିକି ଗଲେ ବାହାରିକି। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଦେଖା ହେବ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ଆଉ ଫୋନ୍ରେ ବି ଚାର୍ଜ ନାହିଁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ କ'ଣ ଛୁଆ ଟିକେ କହିଦେ।
ଆଉ କ'ଣ କହିବି, ଭାରି କଷ୍ଟ।
ଭାରି କଷ୍ଟ। ଦେଖିପାରୁଥିବେ, ଆମ କରେଣ୍ଟ ଆସିବନି ଜଣା ହେଉଛି, ମାସେ ଖଣ୍ଡ କରେଣ୍ଟ ଆସିବନି, ଯେଉଁ ମାନେ ଅବସ୍ଥା ହେଇଛି। ଦେଖାଯାଉ କ'ଣ ହେଉଛି। ହଉ, ତାହେଲେ ବ୍ଲଗ୍ ଏଣ୍ଡ କରିବା। ଦେଖାଯିବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।